ଚିତ୍କାର କରୁଥିଲା 29 ବର୍ଷୀୟ ଝିଅ। ହାତରେ ବ୍ଲେଡ୍ ଧରି ଝିଅକୁ କାଟୁଥିଲା ଯୁବକ। ଝିଅ ତଳେ ପଡ଼ି ଛଟପଟ ହେଉଥିଲା। ବଞ୍ଚିବା ପାଇଁ ଗୋଡ଼ ହାତକୁ ତଳେ କଚାଡ଼ୁଥିଲା। କିନ୍ତୁ କେଇଟା ମିନିଟ୍ରେ ହାତରେ ବ୍ଲେଡ୍ ଧରି ଝିଅର ଗୋଡ଼ରୁ ମୁଣ୍ଡ ଯାଏଁ ଯୁବକ ସବୁ କାଟିଦେଲା। ହଁ ଦର୍ଶକ ବନ୍ଧୁ, ଏମିତି ମୃତ୍ୟୁ ସତରେ ଯେମିତି ଆଉ କାହାକୁ ନ ମିଳୁ, ଏମିତି କିଛି ପ୍ରାର୍ଥନା କରୁଛନ୍ତି ମହାଲକ୍ଷ୍ମୀର ସେଇ କଟାଯାଇଥିବା ମାଂସକୁ ଦେଖିଥିବା ଲୋକ। 29 ବର୍ଷୀୟ ବଢ଼ିଲା ଝିଅକୁ ତଳେ ପକାଇ ବ୍ଲେଡ୍ରେ କାଟିଦେଲା ଯୁବକ। ଗୋଟିଏ ବ୍ଲେଡ୍ ଧରିଲା ଆଉ ଗୋଡ଼ଠୁ ମୁଣ୍ଡ ଯାଏଁ ଝିଅର ସବୁ ଅଙ୍ଗକୁ କାଗଜ କାଟିଲା ଭଳି କାଟିଦେଲା। ହଁ ଆଜ୍ଞା, ଏ ହେଉଛି 29 ବର୍ଷୀୟ ଯୁବତୀ ମହାଲକ୍ଷ୍ମୀ। ଛୋଟବେଳୁ ବାପା ମାଙ୍କ ପାଖରେ ହସି ଖେଳି ବଡ଼ ହେଇଥିବା ମହାଲକ୍ଷ୍ମୀ ଭାବିଥିଲା ବିବାହ ପରେ ସ୍ୱାମୀ ପାଖରେ ମଧ୍ୟ ସୁଖର ସଂସାର କରିବ। କିନ୍ତୁ ମହାଲକ୍ଷ୍ମୀର ଭାଗ୍ୟ ବୋଧେ ତାକୁ ସୁଖ ନୁହେଁ, ବରଂ ମୃତ୍ୟୁ ଆଡ଼କୁ ଚୁମ୍ବକ ଭଳି ଟାଣୁଥିଲା। ଆଉ ହାତ ଧରି ବିବାହ କରିଥିବା ସ୍ୱାମୀକୁ ଛାଡ଼ି ଶେଷରେ ଏତେ ବଡ଼ ସହରରେ ଅଲଗା ଘର ଭଡ଼ା ନେଇ ରହିବାକୁ ପଡ଼ିଲା। ଆଉ ଗାଁରେ ଲୋକ କହୁଥିବା ଗୋଟିଏ ଚାଉଳରେ ଗଢ଼ା ଝିଅକୁ ଗୋଟିଏ ଧାରୁଆ ବ୍ଲେଡ୍ ହିଁ ଶେଷରେ ଭାରି ପଡ଼ିଗଲା। ହଁ ଆଜ୍ଞା, ସେଦିନ ମହାଲକ୍ଷ୍ମୀ ସକାଳୁ ସକାଳୁ ନିଜର ଡ୍ୟୁଟିକୁ ବାହାରି ଯାଇଥିଲା ସେଇ ସପିଂ ମଲ୍କୁ। ଦିନ 10ଟାରୁ ରାତି 10ଟା ଥିଲା ମହାଲକ୍ଷ୍ମୀଙ୍କ ଡ୍ୟୁଟିର ସମୟ। ସେଦିନ ବୋଲି ଅଫିସରେ ନିଜର ସାଙ୍ଗସାଥୀଙ୍କ ସହିତ ବେଶ ମଜା କରିଥିଲା ମହାଲକ୍ଷ୍ମୀ। କିନ୍ତୁ ସନ୍ଧ୍ୟା ଯେତେ ଗଡ଼ି ଗଡ଼ି ଆସୁଥିଲା, ଡ୍ୟୁଟିର ସମୟ ଯେତେ ସରି ସରି ଯାଉଥିଲା, କାହିଁକି କେଜାଣି ମହାଲକ୍ଷ୍ମୀର ମନ ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା। ଦେଖୁ ଦେଖୁ ରାତି 10ଟା ବାଜିଥିଲା। ସପିଂ ମଲ୍ ବନ୍ଦ ହୋଇଯାଇଥିଲା। ଅଟୋରେ ଝିଅ ମହାଲକ୍ଷ୍ମୀ ନିଜ ରହୁଥିବା ଭଡ଼ା ଘରକୁ ଚାଲି ଆସିଥିଲା। କିନ୍ତୁ ବିଚାରୀ ଝିଅ ଜାଣିନଥିଲା ଆଜିର ଦିନ ଥିଲା ମହାଲକ୍ଷ୍ମୀର ଜୀବନର ଶେଷ ଡ୍ୟୁଟିର ଦିନ ଥିଲା ବୋଲି। ଅଟୋରୁ ଓହ୍ଲାଇ ମହାଲକ୍ଷ୍ମୀ ଘର ଭିତରକୁ ଯାଇ ଘରର କବାଟକୁ ଭିତର ପଟୁ ବନ୍ଦ କରିଦେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ରାତିରେ ମହାଲକ୍ଷ୍ମୀ ଯେଉଁ କବାଟକୁ ବନ୍ଦ କରିଥିଲା, ତାର 5ରୁ 6 ଦିନ ଯାଏଁ ସେଇ କବାଟକୁ ଆଉ ଖୋଲି ନଥିଲା। ସାହି ପଡ଼ିଶା ସମସ୍ତଙ୍କୁ ସନ୍ଦେହ ହୋଇଥିଲା, କାରଣ କାହାରି ଆଖିରେ ମହାଲକ୍ଷ୍ମୀ ନଜର ଆସୁନଥିଲା। ପରେ ଧୀରେ ଧୀରେ ପୁରା ସାହିରେ ଯେମିତି ଏକ ପଚା ସଢ଼ା ଗନ୍ଧ ଚାରିଆଡ଼େ ଖେଳି ହେଇଯାଇଥିଲା। ଧୀରେ ଧୀରେ ସେ ଗନ୍ଧ ମହାଲକ୍ଷ୍ମୀର ଘର ଭିତରୁ ଆସୁଛି ବୋଲି ସମସ୍ତେ ଜାଣିବାକୁ ପାଇଥିଲେ। ସମସ୍ତେ ମହାଲକ୍ଷ୍ମୀର ଗାଁରେ ଥିବା ବାପା ମାଆଙ୍କୁ ଡକାଇଥିଲେ। ଆଉ ସତକୁ ସତ ଝିଅର ମା ଆସି କବାଟକୁ ଖୋଲୁ ଖୋଲୁ ଘର ସାରା ଯେମିତି ମଣିଷ ରକ୍ତରେ ଭାସି ଯାଉଥିଲା। ଆଉ ସେଇ ମଣିଷ ରକ୍ତର ଗନ୍ଧରେ ଯେମିତି ନାକ ଫାଟି ଯାଉଥିଲା। ଦେଖିଲା ବେଳକୁ ଘରର ଫ୍ରିଜ୍ ଭିତରୁ ବାହାରିଥିଲା 29 ବର୍ଷୀୟ ବଢ଼ିଲା ଝିଅର 59 ଖଣ୍ଡ ଶରୀର, ଯାହାକୁ ଦେଖି ବେଙ୍ଗଲୋର ପୋଲିସ ମଧ୍ୟ ଡରି ଯାଇଥିଲା। ଆଉ ସେ କଟା ଶରୀରକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେବେ ଏନେଇ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବା ସନ୍ଦେହରେ ଗୋଟିଏ ଯୁବକକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ମହାଲକ୍ଷ୍ମୀର ସ୍ୱାମୀକୁ ମଧ୍ୟ ଅଧିକ ପଚରାଉଚରା କରୁ। ଆଉ ଖୁବ୍ ଶୀଘ୍ର ହତ୍ୟାକାରୀ କିଏ ତାହା ପୋଲିସ ଜାଣିବାକୁ ଯାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।